ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଧାତୁର ରାସାୟନିକ ଧର୍ମ ସମ୍ବନ୍ଧରେ ପଢ଼ିବା। ଏହା ପୂର୍ବରୁ ଆମେ ଧାତୁ ଏବଂ ଅଧାତୁର ଭୌତିକ ଧର୍ମ ବିଷୟରେ ପଢ଼ିଥିଲେ, physical properties of metals and non metal. ବୁଝିହେଲା? ତେବେ ଆଜି ଆମେ ଧାତୁ ଗୁଡ଼ିକର ରାସାୟନିକ ଧର୍ମ, ରାସାୟନିକ ଧର୍ମ ଅର୍ଥାତ୍ କ'ଣ? ଧାତୁ କାହା ସହିତ କିପରି ପ୍ରତିକ୍ରିୟା କରନ୍ତି, ଧାତୁ ବାୟୁ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ, ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ, ଧାତୁ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରେ, ଧାତୁ ଅଧାତୁ ସହିତ କିପରି ପ୍ରତିକ୍ରିୟା କରେ, ଏହିସବୁ ଆମେ ଧାତୁର ରାସାୟନିକ ଧର୍ମ ଦେଖିବା। ତେବେ ଯେଉଁ ଭାଇ ଭଉଣୀମାନେ ଆମ ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ ତାହା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ ଏବଂ ଆପଣମାନେ ଏହାର ଲାଭ ଉଠାଇ ପାରିବେ। ଠିକ୍ ଅଛି, ତାହେଲେ ଆମେ ଆଜିର ପାଠ ଆରମ୍ଭ କରିବା। ତାହେଲେ ଦେଖ, ଆମେ ଦେଖିବା ଧାତୁର ରାସାୟନିକ ଧର୍ମ। ତ ବିଭିନ୍ନ ଧାତୁର ରାସାୟନିକ ଧର୍ମ ଅଛି। ତେବେ ଆମେ ପ୍ରଥମରେ ଦେଖିବା ଧାତୁର ବାୟୁ ସହିତ ପ୍ରତିକ୍ରିୟା। ଧାତୁ ବାୟୁ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ? ଆମେ ଜାଣିଛେ, ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଥିଲେ ଯେ ମାଗ୍ନେସିୟମ ପାତ ବାୟୁ ଉପସ୍ଥିତିରେ ଜଳିଲେ ଉଜ୍ଜଳ ଧଳା ଶିଖା ଦେଇଥାଏ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ଼ର ଏକ ପାଉଁଶ ସୃଷ୍ଟି ହୋଇଥାଏ। ବୁଝିହେଲା କି ନାହିଁ? ତେବେ ଏଠି ସେହିପରି ଆମେ ଧାତୁର ବାୟୁ ସହିତ ପ୍ରତିକ୍ରିୟା କରିବା ପାଇଁ ଆମେ କିଛି ନମୁନା ନେବା। ନମୁନା କହିଲେ କ'ଣ? ବିଭିନ୍ନ ପ୍ରକାର ଆମେ ଧାତୁ ନେବା, ଯଥା sodium, copper, aluminium, magnesium, lead, zinc ଇତ୍ୟାଦି ଆମେ ନମୁନା ରୂପେ ନେବା ଏବଂ ଏହି ନମୁନା ଗୁଡ଼ିକ ନେଇ ଧାତୁ ସହିତ ପ୍ରତିକ୍ରିୟା, ଏଇ ଧାତୁ ବାୟୁ ସହିତ ପ୍ରତିକ୍ରିୟା କରିବା। ବୁଝିହେଲା? ତାହେଲେ ଆମେ ଯେଉଁଟା ଦେଖିଥିଲେ ପ୍ରଥମ ଅଧ୍ୟାୟରେ ଯେ କ'ଣ, ମ୍ୟାଗ୍ନେସିୟମ ପାତ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଅକ୍ସିଜେନ୍ ଉପସ୍ଥିତିରେ ଜଳି ସେ ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହୋଇଥାଏ। ଅର୍ଥାତ୍ ଏଇଠି ଆମେ କ'ଣ ଜାଣିଲେ? ଧାତୁ ବାୟୁ ଉପସ୍ଥିତିରେ ଜଳିଲେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼ରେ ପରିଣତ ହୁଏ। ବୁଝିହେଲା କି ନାହିଁ? ତ ସେହିପରି ଯେପରି ଆମେ ଦେଖିଥିଲେ, ଏଇଟା ପରୀକ୍ଷା କରି ଦେଖିଥିଲେ ଆମେ ପ୍ରଥମ ଅଧ୍ୟାୟରେ ମ୍ୟାଗ୍ନେସିୟମ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା, ସେହିପରି ଯଦି ଆମେ ସୋଡ଼ିୟମକୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରାଇବା, ତାହେଲେ ସିଏ ମଧ୍ୟ କ'ଣ ହେବ? ସଙ୍ଗେ ସଙ୍ଗେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଜଳିଯାଏ ଏବଂ ସିଏ ମଧ୍ୟ ଅକ୍ସାଇଡ଼ ଦେଇଥାଏ। ସେହିପରି କପର ଗୁଣ୍ଡ, କପର ଗୁଣ୍ଡକୁ ନେଇ ଆମେ ଯଦି ବାୟୁ ଉପସ୍ଥିତିରେ ଜଳାଇବା, ତାହେଲେ ସିଏ କପର ଅକ୍ସାଇଡ଼ର ଏକ ଉତ୍ପାଦ ଦେବ। ସେହିପରି ଆଲୁମିନିୟମକୁ ଯଦି ବାୟୁରେ ଜଳାଇବା ଆଲୁମିନିୟମ ଅକ୍ସାଇଡ଼, ଲେଡ୍କୁ ଯଦି ବାୟୁରେ ଜଳାଇବା ତାହେଲେ ଲେଡ୍ ଅକ୍ସାଇଡ଼, ଜିଙ୍କକୁ ଯଦି ଆମେ ବାୟୁରେ ପ୍ରତିକ୍ରିୟା କରିବା, ବାୟୁ ଉପସ୍ଥିତିରେ ଜାଳିବା, ତାହେଲେ ସିଏ କ'ଣ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ ଦେବ? ଜିଙ୍କ ଅକ୍ସାଇଡ଼ ଦେବ। ତାହେଲେ ଆମେ କ'ଣ ଜାଣିଲେ ଏହି ପରୀକ୍ଷାରୁ? ଆମେ କ'ଣ ଜାଣିଲେ ନା ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ, ତାହେଲେ ଆମେ କ'ଣ ଜାଣିଲେ ନା ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼ ସୃଷ୍ଟି କରେ। ବୁଝିହେଲା? ବୁଝିହେଲା କି ନାହିଁ? ଯେମିତି ଆମର କ'ଣ କପର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକିନା କପର ଅକ୍ସାଇଡ଼ରେ ପରିଣତ ହେବ, ଧାତବ ଅକ୍ସାଇଡ଼। ମ୍ୟାଗ୍ନେସିୟମ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ ଅକ୍ସାଇଡ଼, ଧାତବ ଅକ୍ସାଇଡ଼। ସେହିପରି ଆଲୁମିନିୟମ ଧାତୁ ପ୍ଲସ୍ ଅକ୍ସିଜେନ୍ କ'ଣ ହେଲା? ଆଲୁମିନିୟମ ଅକ୍ସାଇଡ଼, ଅର୍ଥାତ୍ ଧାତବ ଅକ୍ସାଇଡ଼। ବୁଝିହେଲା କି ନାହିଁ? ତାହେଲେ ଆମେ ଜାଣିଲେ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ଼ରେ ପରିଣତ ହୋଇଥାଏ। ବୁଝିହେଲା? ଯଦି ଆମେ ଏଇଠି ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଦେଖିବା, ପ୍ରତିକ୍ରିୟାଶୀଳତାର ଅନୁକ୍ରମ କହିଲେ କ'ଣ? ଯେଉଁ ଆମେ ବିଭିନ୍ନ ପ୍ରକାର ଧାତୁ ନେଲେ, ସେଇ ବିଭିନ୍ନ ପ୍ରକାର ଧାତୁ ମଧ୍ୟରୁ କେଉଁମାନେ ଅକ୍ସିଜେନ୍ ସହିତ ତୀବ୍ର ପ୍ରତିକ୍ରିୟା କରୁଛନ୍ତି ଏବଂ କେଉଁମାନେ ଅକ୍ସିଜେନ୍ ସହିତ ଲେଟ୍ରେ ପ୍ରତିକ୍ରିୟା କରୁଛନ୍ତି। ଦେଖାଯାଏ ଯେ ଅକ୍ସିଜେନ୍ ସହିତ ସୋଡ଼ିୟମ, ଆମେ ଯେଉଁ ନମୁନା ନେଇଛେ, ବୁଝିହେଲା, ଯେଉଁ ନମୁନା ନେଇଛେ ଆମେ କ'ଣ sodium, copper, aluminium, magnesium, lead, zinc ଇତ୍ୟାଦି ନେଇଛେ ଯେଉଁ ନମୁନା, ଏହି ନମୁନା ମଧ୍ୟରୁ ଦେଖାଯାଏ ଯେ ଯେତେବେଳେ ଆମେ ସୋଡ଼ିୟମକୁ ବାୟୁ ଉପସ୍ଥିତିରେ ଜଳିବା, ସିଏ ଖୁବ୍ ତୀବ୍ର ପ୍ରତିକ୍ରିୟା କରିବ। ତାପରେ ଆମେ ଜାଣିଛେ ମ୍ୟାଗ୍ନେସିୟମ ପ୍ରତିକ୍ରିୟା କରେ, ତାପରେ ଆଲୁମିନିୟମ, ବୁଝିହେଲା, ତାପରେ ହେଲା ଲେଡ୍, ତାପରେ ଜିଙ୍କ, କପର ଇତ୍ୟାଦି। ବୁଝିହେଲା କି ନାହିଁ? ତେଣୁ ଯଦି ଆମେ ପ୍ରତିକ୍ରିୟାଶୀଳତାର ଅନୁକ୍ରମ କଥା ଦେଖିବା, ତାହେଲେ ସର୍ବପ୍ରଥମେ ଅକ୍ସିଜେନ୍ ସହିତ କିଏ ପ୍ରତିକ୍ରିୟା କରିବ? ସୋଡ଼ିୟମ। ତାପରେ କିଏ? ମ୍ୟାଗ୍ନେସିୟମ। ତାପରେ ହେଲା ଆଲୁମିନିୟମ। ଯଦି ଆମେ ଦେଖିବା ପ୍ରତିକ୍ରିୟାଶୀଳତାର ଅନୁକ୍ରମ, ତାହେଲେ ଏଇଠି ଆମେ ଲେଖିପାରିବା ପ୍ରଥମରେ ସୋଡ଼ିୟମ ହେଲା ଉଚ୍ଚ ପ୍ରତିକ୍ରିୟାଶୀଳ, ସୋଡ଼ିୟମ ଠାରୁ ତାଠାରୁ ଟିକେ କମ୍ କିଏ? ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମରୁ କମ୍ କିଏ? ଆଲୁମିନିୟମ। ଆଲୁମିନିୟମରୁ କମ୍ କିଏ? ଜିଙ୍କ ଇତ୍ୟାଦି। ଜିଙ୍କ ପରେ କିଏ ରହିବ? କପର। କପର ତାଠୁ କମ୍ ପ୍ରତିକ୍ରିୟାଶୀଳ କିଏ? Lead, PB। ବୁଝିହେଲା କି ନାହିଁ? ଏହିପରି ଭାବେ ଆମେ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଲେଖିପାରିବା। ବୁଝିହେଲା? ଆମେ ପୁଣି ପୂର୍ବରୁ ଜାଣିଛେ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରନ୍ତି। ଧାତବ ଅକ୍ସାଇଡ୍ ପ୍ଲସ୍ ଅମ୍ଳ ଲବଣ ଆଉ ଜଳ ସୃଷ୍ଟି କରନ୍ତି। ତେଣୁ ଏଇଟା ଆମେ ଆଗରୁ ଜାଣିଛେ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ପ୍ରକୃତି ଅଟେ। ଧାତବ ଅକ୍ସାଇଡ୍ ଗୁଡ଼ିକର ନେଚର କ'ଣ ହେଇଥାଏ? କ୍ଷାରୀୟ ନେଚର ହେଇଥାଏ। ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ପ୍ରକୃତି ଅଟେ। କିନ୍ତୁ ଏଇଠି ଆମେ ମନେ ରଖିବା ଯେ କେତେକ ଧାତବ ଅକ୍ସାଇଡ୍ ଯଥା ଆଲୁମିନିୟମ ଅକ୍ସାଇଡ୍ ଏବଂ ଜିଙ୍କ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରିଥାନ୍ତି। ତେଣୁ ଏଗୁଡ଼ିକୁ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ବୁଝିହେଲା? କ'ଣ କୁହାଯାଏ? ଉଭୟଧର୍ମୀ ଅକ୍ସାଇଡ୍ ବା କ'ଣ? ଏମ୍ଫୋଟେରିକ୍ ଅକ୍ସାଇଡ୍। ତାହେଲେ କେଉଁଗୁଡ଼ାକୁ ଆମେ ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍ କହିବା? ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ ପ୍ରଦର୍ଶନ କରିଥାନ୍ତି ସେମାନଙ୍କୁ ଉଭୟଧର୍ମୀ ଅକ୍ସାଇଡ୍ କୁହାଯାଏ। ବୁଝିହେଲା? ତାହେଲେ ଆମର କିଏ କିଏ? ଆଲୁମିନିୟମ ଅକ୍ସାଇଡ୍ ଏବଂ କିଏ? Zinc oxide. Aluminium oxide ଏବଂ ଜିଙ୍କ ଅକ୍ସାଇଡ୍ ହେଲା ଉଭୟଧର୍ମୀ ଅକ୍ସାଇଡ୍ ବା ଏମାନଙ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ବୁଝିହେଲା? ତାହେଲେ ଦେଖ ଏଇଠି ଆଲୁମିନିୟମ ଅକ୍ସାଇଡ୍ Al2O3 କାହା ସହିତ? HCl ଅମ୍ଳ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ କ୍ଲୋରାଇଡ୍ ପ୍ଲସ୍ ଜଳ ସୃଷ୍ଟି ହେଉଛି। ଇଏ ହେଲା ଧାତବ ଅକ୍ସାଇଡ୍, ଇଏ ହେଲା ଅମ୍ଳ, ଇଏ ଲବଣ ଏବଂ ଜଳ। ତେଣୁ ଧାତବ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରୁଥିବାରୁ ଧାତବ ଅକ୍ସାଇଡ୍ଟା କାହାର ଗୁଣ ପ୍ରଦର୍ଶନ କଲା? କ୍ଷାରର, କ୍ଷାରିକର, କ୍ଷାରୀୟର। କ'ଣ ପାଇଁ ନା ଆମେ ଆଗରୁ ଜାଣିଛେ ଯେ କ୍ଷାରକ ଓ ଅମ୍ଳ ମିଶିଲେ ଲବଣ ଏବଂ ଜଳ ସୃଷ୍ଟି ହୁଏ। ଏଠି କିନ୍ତୁ ଧାତବ ଅକ୍ସାଇଡ୍ ଆଉ ଅମ୍ଳ ମିଶିକିନା ଲବଣ ଏବଂ ଜଳ ସୃଷ୍ଟି ହେଇଥିବାରୁ ଆଲୁମିନିୟମ ଅକ୍ସାଇଡ୍ଟା କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଛି। ସେହିପରି ଏଇ ଏକ୍ଜାମ୍ପଲରେ ଦେଖ, aluminium oxide plus sodium hydroxide, ଧାତବ ଅକ୍ସାଇଡ୍ ପ୍ଲସ୍ କ୍ଷାରକ, ଲବଣ ପ୍ଲସ୍ ଜଳ, sodium aluminate Na2, sodium aluminate 2NaAlO2, NaAlO2 ହେଲା ସୋଡ଼ିୟମ ଆଲୁମିନେଟ୍ର ସଂକେତ। ଇଏ ହେଲା ଗୋଟେ ଲବଣ। ତେଣୁ ଏଠି ଧାତବ ଅକ୍ସାଇଡ୍ ଏବଂ କ୍ଷାରକର ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଏବଂ ଜଳ ସୃଷ୍ଟି ହେଇଛି। ତେଣୁ ଏଇଠି ଆମେ ଏଇ ଧାତବ ଅକ୍ସାଇଡ୍ କାହାର ଗୁଣ ପ୍ରଦର୍ଶନ କରୁଛି? ଅମ୍ଳର ଗୁଣ ପ୍ରଦର୍ଶନ କରୁଛି। ବୁଝିହେଲା କି ନାହିଁ? ତାହେଲେ ଏଠାରେ ଆଲୁମିନିୟମ ଅକ୍ସାଇଡ୍ କ୍ଷାରକର ଗୁଣ ପ୍ରଦର୍ଶନ କରୁଛି ଏବଂ ଏଇଠି ଆଲୁମିନିୟମ ଅକ୍ସାଇଡ୍ ଅମ୍ଳର ଗୁଣ ପ୍ରଦର୍ଶନ କରୁଛି। ତେଣୁ ଏଇ ଧାତବ ଅକ୍ସାଇଡ୍ଟି ଅର୍ଥାତ୍ ଆଲୁମିନିୟମ ଅକ୍ସାଇଡ୍ଟି ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଥିବାରୁ ଆଲୁମିନିୟମ ଅକ୍ସାଇଡ୍କୁ ଏକ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ସେହିପରି ଜିଙ୍କ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ zinc chloride plus H2O, ଲବଣ ପ୍ଲସ୍ ଜଳ। ପୁଣି zinc oxide NaOH sodium hydroxide କ୍ଷାରକ ସହିତ ପ୍ରତିକ୍ରିୟା କଲେ sodium zincate Na2ZnO2 plus H2O। ବୁଝିହେଲା? Sodium zincate plus H2O, ଇଏ ଲବଣ ପ୍ଲସ୍ ଜଳ ହେଲା। ତେଣୁ ଜିଙ୍କ ଅକ୍ସାଇଡ୍ ଏଠାରେ କ୍ଷାରକର ଗୁଣ ପ୍ରଦର୍ଶନ କଲା, ଏଠାରେ ଜିଙ୍କ ଅକ୍ସାଇଡ୍ ଅମ୍ଳର ଗୁଣ ପ୍ରଦର୍ଶନ କରୁଛି। ତେଣୁ ଜିଙ୍କ ଅକ୍ସାଇଡ୍ ମଧ୍ୟ ଉଭୟ ଅମ୍ଳ ଏବଂ କ୍ଷାର ଗୁଣ ପ୍ରଦର୍ଶନ କରୁଥିବାରୁ ଜିଙ୍କ ଅକ୍ସାଇଡ୍କୁ ମଧ୍ୟ ଏକ କ'ଣ? ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ବୁଝିହେଲା? ତାହେଲେ ଆମେ ଜାଣିଲେ ଯେ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି ସେମାନଙ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ସେଇ ଦୃଷ୍ଟିରୁ ଆଲୁମିନିୟମ ଅକ୍ସାଇଡ୍ ଏବଂ କ'ଣ ଏମ୍ଫୋଟେରିକ୍ ଅକ୍ସାଇଡ୍ ହେଲା, ଆଲୁମିନିୟମ ଅକ୍ସାଇଡ୍ ଏବଂ ଜିଙ୍କ ଅକ୍ସାଇଡ୍ ହେଲା ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍। ତାହେଲେ ବର୍ତ୍ତମାନ ଦେଖିବା ଆମେ ଯେଉଁ ସବୁ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ ସେମାନେ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ଏଇଟା ଆମେ ଆଗରୁ ଜାଣିଲେ, ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଜାଣିଲେ। ବୁଝିହେଲା? ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଜାଣିଲେ ଯେ ପ୍ରଥମରେ ସୋଡ଼ିୟମ ହାଇ ରିଆକ୍ଟେବୁଲ୍, ସେ ଉଚ୍ଚ ପ୍ରତିକ୍ରିୟାଶୀଳ, ତାପରେ କିଏ ପ୍ରତିକ୍ରିୟା କଲା? ମ୍ୟାଗ୍ନେସିୟମ, ତାପରେ କିଏ? ଆଲୁମିନିୟମ, ତାପରେ କିଏ? ଜିଙ୍କ, ତାପରେ ହେଲା କିଏ? ଲେଡ୍। ବୁଝିହେଲା କି ନାହିଁ? ବୁଝିହେଲା? ତେଣୁ ଅକ୍ସିଜେନ୍ ସହ ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲେଡ୍ ଏମାନେ ପ୍ରତିକ୍ରିୟା କରି କ'ଣ ଧାତବ ଅକ୍ସାଇଡ୍ ଦେଇଥାନ୍ତି ବା ଅକ୍ସିଜେନ୍ ସହ ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକର ପୃଷ୍ଠତଳରେ ଏକ ପତଳା ଅକ୍ସାଇଡ୍ର ଆବରଣ ସୃଷ୍ଟି ହୋଇଥାଏ। ଯଦି ଆମେ ରଖିଦେବା କାହାକୁ, ଯଦି ଆମେ କିଛି ଦିନ ରଖିଦେବା ଆମେ ଏଇ ଧାତୁ ଗୁଡ଼ିକୁ, କେଉଁ ଧାତୁ ଗୁଡ଼ିକୁ ନା ଅକ୍ସିଜେନ୍ ସହିତ ଏଇଗୁଡ଼ାକୁ କିଛି ଦିନ ରଖିଦେବା, ସାଧାରଣ ତାପମାତ୍ରାରେ ରଖିଦେବା, ତାହେଲେ ଏମାନେ କ'ଣ ହୁଅନ୍ତି? ତାଙ୍କର ଚତୁଃପାର୍ଶ୍ୱରେ ଗୋଟେ ଆବରଣ ସୃଷ୍ଟି ହୁଏ। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଆବରଣ ସୃଷ୍ଟି ହେବ, ଆଲୁମିନିୟମ ଚତୁଃପାର୍ଶ୍ୱରେ ଆଲୁମିନିୟମ ଅକ୍ସାଇଡ୍ର ସଂକେତ ହେବ, ଆଲୁମିନିୟମ ଅକ୍ସାଇଡ୍ ଆବରଣ ସୃଷ୍ଟି ହେବ। ଜିଙ୍କର ଚତୁଃପାର୍ଶ୍ୱରେ ଜିଙ୍କ ଅକ୍ସାଇଡ୍ର ଆବରଣ ସୃଷ୍ଟି ହେବ। ବୁଝିହେଲା କି ନାହିଁ? ଯେମିତି ଆମେ ଜାଣୁଛେ ଲୁହାରେ ଯେଉଁ କଳଙ୍କି ଲାଗୁଛି, ଆଇରନ୍ ଅକ୍ସାଇଡ୍ ହେଲା, ଲୁହା ଉପରେ ଗୋଟେ ଆବରଣ ଲାଗିଥାଏ। ସେହିପରି ଆମେ ଦେଖ, ପ୍ରଥମ ଅଧ୍ୟାୟରେ ଯେତେବେଳେ ଆମେ ମ୍ୟାଗ୍ନେସିୟମ୍ ପାତକୁ ଜଳାଉଥିଲେ, ସେଠି ମ୍ୟାଗ୍ନେସିୟମ୍ ପାତର ପ୍ରଥମରେ ଆବରଣକୁ ପରିଷ୍କାର କରାଯାଉଥିଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର ଯେଉଁ ପତଳା ଆବରଣ ଥିଲା। ବୁଝିହେଲା କି ନାହିଁ? ଅର୍ଥାତ୍ କ'ଣ ଏଇଠି ନା ଧାତୁ ଗୁଡ଼ିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲେ ଧାତୁର ଉପର ପାର୍ଶ୍ୱରେ ଏକ ଅକ୍ସାଇଡ୍ର ଆବରଣ ସୃଷ୍ଟି ହୋଇଥାଏ। କେଉଁ ଧାତୁ ଗୁଡ଼ିକ? ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ, ଲେଡ୍, ଏଇମାନେ ଧାତବ ଅକ୍ସାଇଡ୍ର ଏକ ଆବରଣ ସୃଷ୍ଟି ହୋଇଥାଏ। ବୁଝିହେଲା କି ନାହିଁ? କ'ଣ ପାଇଁ ଆବରଣ ସୃଷ୍ଟି ହୋଇଥାଏ ନା ସେମାନେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରିଥାନ୍ତି। ସେଇଥିପାଇଁ ଧାତୁର ଉପରେ ଏକ ପତଳା ଅକ୍ସାଇଡ୍ର ଆବରଣ ସୃଷ୍ଟି ହୋଇଥାଏ। ତାହେଲେ ପୁଣି ଗୋଟେ କଥା ଏଇଠି ଆମେ ଧ୍ୟାନ ଦେବା ଯେ ସମସ୍ତ ଧାତୁ କିନ୍ତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ସମସ୍ତ ଧାତୁ ଯେପରି ରୂପା ଏବଂ ସୁନା, ଏମାନେ ଆଦୌ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିହେଲା? ସେଇଥିପାଇଁ ଆମେ ସୁନା ଏବଂ ରୂପାରୁ ଅଳଙ୍କାର ପ୍ରସ୍ତୁତ କରିଥାଉ। ଯଦି ସୁନା ଏବଂ ରୂପା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିଥାନ୍ତେ, ତାହେଲେ କ'ଣ ହୁଅନ୍ତା କୁହ? ସେଗୁଡ଼ା କଳଙ୍କି ଲାଗିଯିତା, ଗ୍ଲେଜିଂ ଲେସ୍ ହେଇଯାନ୍ତା, ଖରାପ ହେଇଯାନ୍ତା। ବୁଝିହେଲା କି ନାହିଁ? ସେଗୁଡ଼ାକ ରିଆକ୍ସନ୍ କରେ ନାହିଁ ବୋଲି ଆମେ ସେଗୁଡ଼ିକରୁ ଅଳଙ୍କାର ପ୍ରସ୍ତୁତ କରିଥାଉ। ବୁଝିହେଲା? ତେବେ ରୂପା ଏବଂ ସୁନା ସାଧାରଣତଃ ଅକ୍ସିଜେନ୍ ସହିତ ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିହେଲା? ତାହେଲେ ଇଏ ଥିଲା ଆମର କ'ଣ ଧାତୁର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା। ତେବେ ଏଠି ପୁଣି ଆମେ ଆଉ ଗୋଟେ କଥା ଧ୍ୟାନ ଦେବା, ଯେତେବେଳେ ଆମେ ଅକ୍ସିଜେନ୍ ସହିତ ଧାତୁ ଗୁଡ଼ାକ ପ୍ରତିକ୍ରିୟା କରାଉଛେ, ଯେପରିକି ସୋଡ଼ିୟମ୍, ପଟାସିୟମ୍, ଲିଥିୟମ୍, ଏଇ ଧାତୁ ଗୁଡ଼ାକ ଯେତେବେଳେ ପ୍ରତିକ୍ରିୟା କରାଇବା, ସେତେବେଳେ ଆମେ ସାବଧାନ ସହିତ ପ୍ରତିକ୍ରିୟା କରାଇବା। କ'ଣ ପାଇଁ ନା ଏଗୁଡ଼ିକ ସାଧାରଣତଃ ହାଇ ରିଆକ୍ଟେବୁଲ୍, ଏମାନେ ଉଚ୍ଚ ପ୍ରତିକ୍ରିୟାଶୀଳ ଏବଂ ସଙ୍ଗେ ସଙ୍ଗେ ଏମାନେ ଜଳି ଯାଇଥାନ୍ତି। ଜଳି ଯାଇକି କ'ଣ ନିଆଁ ସୃଷ୍ଟି କରିଥାନ୍ତି। ବୁଝିହେଲା? ଏବଂ ନିଆଁ ସୃଷ୍ଟି କରିଥାନ୍ତି। ତେଣୁ ଆମେ ଏଗୁଡ଼ାକ ପରୀକ୍ଷା କରିବା ସମୟରେ ଧ୍ୟାନ ଦେଇ ପରୀକ୍ଷା କରିବା ଆବଶ୍ୟକ। ଯେହେତୁ ସୋଡ଼ିୟମ୍, ପଟାସିୟମ୍, ଲିଥିୟମ୍ ଏଗୁଡ଼ାକ ହାଇ ରିଆକ୍ଟେବୁଲ୍, ତେଣୁ ଆମେ ସମସ୍ତେ ଜାଣିଥିବା ସୋଡ଼ିୟମକୁ ବାୟୁରେ ଛଡ଼ାଯାଇ ନଥାଏ ବା ବାୟୁରେ ଏମିତି ଖାଲି ରଖାଯାଇ ନଥାଏ। ସାଧାରଣତଃ ସୋଡ଼ିୟମକୁ କିରୋସିନ ମଧ୍ୟରେ ବୁଡ଼େଇ ରଖାଯାଇଥାଏ। କ'ଣ ପାଇଁ କିରୋସିନ ମଧ୍ୟରେ ବୁଡ଼େଇ ରଖାଯାଇଥାଏ ନା ସେ ବାୟୁ ଉପସ୍ଥିତିରେ ବା ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କରି ଜଳିଯିବାର ସମ୍ଭାବନା ଥାଏ, ତେଣୁ ଏହାକୁ କିରୋସିନ ମଧ୍ୟରେ ବୁଡ଼ାଇ ରଖାଯାଇଥାଏ। ବୁଝିହେଲା? ତାହେଲେ ଆମେ ଜାଣିଲେ କ'ଣ ନା ଅଧିକାଂଶ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼ ସୃଷ୍ଟି କରିଥାନ୍ତି, କିନ୍ତୁ ସମସ୍ତ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ, ଯେପରି ରୂପା ଏବଂ ସୁନା। ତାହେଲେ ଆମେ ଦେଖିବା ଏଇ ଯେଉଁ ଆମର ହେଲା କ'ଣ ନା ଧାତବ ଅକ୍ସାଇଡ଼ ସୃଷ୍ଟି ହେବା ଦ୍ୱାରା, ଧାତବ ଅକ୍ସାଇଡ଼ ସୃଷ୍ଟି ହେବା ଦ୍ୱାରା କ'ଣ ହେଉଛି? ଧାତୁ ଗୁଡ଼ିକର କ୍ଷରଣ ଘଟୁଛି, ସଂକ୍ଷାରଣ ଘଟୁଛି। ଆମେ ଏହା ପୂର୍ବରୁ ଚାପ୍ଟର 1ରେ ପଢ଼ିଥିଲେ ସଂକ୍ଷାରଣ। ସଂକ୍ଷାରଣ କ'ଣ ଥିଲା ନା ଧାତୁ ତାର ଚତୁଃପାର୍ଶ୍ୱରେ ଥିବା ଅପଦ୍ରବ ସହିତ ବା ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ସହିତ ରାସାୟନିକ ପ୍ରତିକ୍ରିୟା ଘଟି ଧୀରେ ଧୀରେ କ୍ରମକ୍ଷୟ ହୋଇଥାଏ, ଏହାକୁ ସଂକ୍ଷାରଣ କୁହାଯାଏ। ତାହେଲେ ଏଠି ସେହିପରି ଦେଖ, ଆମେ ଯେଉଁ କହୁଛେ ଲୁହା, ଲୁହାଟା ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, ସେ ଆଇରନ୍ ଅକ୍ସାଇଡ଼ରେ ପରିଣତ ହେଉଛି, କଳଙ୍କିରେ ପରିଣତ ହେଉଛି। କଳଙ୍କିରେ ପରିଣତ ହେଇ ଧୀରେ ଧୀରେ କ'ଣ ହେଇଯାଉଛି? ସିଏ ନଷ୍ଟ ହେଇଯାଉଛି। ସେମିତି ମ୍ୟାଗ୍ନେସିୟମ୍ ମଧ୍ୟ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ସେ ମଧ୍ୟ ଧୀରେ ଧୀରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେଇ ନଷ୍ଟ ହୋଇଯାଏ। ତାହେଲେ ଏଇ ଯେଉଁ ସଂକ୍ଷାରଣ ଘଟୁଛି, ଏଇ ସଂକ୍ଷାରଣକୁ ପ୍ରତିରୋଧ କରିବା ପାଇଁ ଆଲୁମିନିୟମର ସଂକ୍ଷାରଣକୁ ପ୍ରତିରୋଧ କରିବା ପାଇଁ ଆଲୁମିନିୟମ ଉପରେ ଏକ ଆଲୁମିନିୟମ ଅକ୍ସାଇଡ ର ଏକ ପ୍ରଲେପ ଦିଆଯାଇଥାଏ। ଆଲୁମିନିୟମ ଉପରେ ଆଲୁମିନିୟମ ଅକ୍ସାଇଡର ଏକ ପ୍ରଲେପ ଦିଆଯାଇଥାଏ। ବୁଝିହେଲା? ଏଇ ପ୍ରଲେପ ଦେବା ଦ୍ୱାରା କ'ଣ ହେବ ନା ସିଏ ଆଲୁମିନିୟମକୁ ସୁରକ୍ଷିତ ରଖିବ। ବୁଝିଲା କି ନାହିଁ? ଏବଂ ଏହି ପ୍ରଲେପନ ଦେବା ପ୍ରଣାଳୀକୁ ଏନୋଡାଇଜିଂ କୁହାଯାଏ। କ'ଣ କୁହାଯାଉଛି?
ଏନୋଡାଇଜିଂ। ତାହେଲେ ଏନୋଡାଇଜିଂ କ'ଣ ନା ଆଲୁମିନିୟମ ଉପରେ ଆଲୁମିନିୟମ ଅକ୍ସାଇଡର ଏକ ପ୍ରଲେପ ଦିଆଯିବାକୁ ଏନୋଡାଇଜିଂ କୁହାଯାଏ। କ'ଣ କୁହାଯାଉଛି? ଏନୋଡାଇଜିଂ କୁହାଯାଏ। ତାହେଲେ ଏନୋଡାଇଜିଂ ପ୍ରଣାଳୀ କରିବା ଦ୍ୱାରା ବା ପ୍ରଲେପ କରିବା ଦ୍ୱାରା, ଆଲୁମିନିୟମ ଉପରେ ଆଲୁମିନିୟମ ଅକ୍ସାଇଡର ପ୍ରଲେପନ ଦେବା ଦ୍ୱାରା ଆଲୁମିନିୟମକୁ ସଂକ୍ଷାରଣରୁ ପ୍ରତିରୋଧ କରାଯାଇ ପାରିଥାଏ। ବୁଝିହେଲା? ସେହିପରି ଯଦି ଆମେ ଦେଖିବା ଯେ କ୍ରୋମିୟମର ପ୍ରଲେପନକୁ କ୍ରୋମୋପ୍ଲେଟିଂ କୁହାଯାଏ, ଜିଙ୍କର ପ୍ରଲେପନକୁ ଗାଲଭାନାଇଜିଂ କୁହାଯାଏ। ମନେ ରଖିବା ଆମେ, ଯେମିତି ଆଲୁମିନିୟମର ପ୍ରଲେପନକୁ ଏନୋଡାଇଜିଂ କୁହାଯାଉଛି, ସେମିତି କ୍ରୋମିୟମର ପ୍ରଲେପନ ଦେବାକୁ କ୍ରୋମୋପ୍ଲେଟିଂ କୁହାଯାଏ ଏବଂ ଜିଙ୍କର ପ୍ରଲେପନ ଦେବାକୁ ଗାଲଭାନାଇଜିଂ କୁହାଯାଏ। ବୁଝିହେଲା କି ନାହିଁ? ତେବେ ଆମେ ଏଇ ଯେତିକି ସବୁ ପ୍ରତିକ୍ରିୟା ଦେଖିଲେ ଯେ ଧାତୁ ଅକ୍ସିଜେନ୍ ସହିତ କ'ଣ ପ୍ରତିକ୍ରିୟା କରୁଛି, ଏହି ପ୍ରତିକ୍ରିୟାରୁ ଆମେ ଜାଣିଲେ ସୋଡ଼ିୟମ ହେଉଛି କ'ଣ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଉପରୋକ୍ତ ଯେତିକି ସବୁ ଆମେ ପ୍ରତିକ୍ରିୟା ଦେଖିଲେ ଧାତୁ ଅକ୍ସିଜେନର ପ୍ରତିକ୍ରିୟା, ସେଇଠୁ ଆମେ ଜାଣିଲେ ଯେ ସୋଡ଼ିୟମ ହେଉଛି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଆମର ପାଖରେ ଯେଉଁ କ'ଣ ଥିଲା, ନମୁନା ଥିଲା, ସେଇ ନମୁନା ଭିତରୁ ସୋଡ଼ିୟମ ହେଲା ଅଧିକ ପ୍ରତିକ୍ରିୟାଶୀଳ। ସେହିପରି ଯଦି ଆମେ ଲେଡ୍, ଜିଙ୍କ, ଆଇରନ୍, କପରକୁ ଅକ୍ସିଜେନ ଉପସ୍ଥିତିରେ ଜଳାଇଲେ ଆମକୁ ଏଗୁଡ଼ିକର ପ୍ରତିକ୍ରିୟାଶୀଳତା କ୍ରମ ବିଷୟରେ କୌଣସି ସୂଚନା ମିଳେ ନାହିଁ। କୌଣସି ସୂଚନା ମିଳେ ନାହିଁ ଅର୍ଥାତ୍ କ'ଣ, କେଉଁଟା କେତେ ଜଲ୍ଦି ପ୍ରତିକ୍ରିୟା କରୁଛି ସେଇଟା ଆମେ ଜାଣିପାରିବା ନାହିଁ। ବୁଝିଲା କି ନାହିଁ? ଯଦି ଆମେ ସୋଡ଼ିୟମ ଏବଂ କପର କିମ୍ବା ସୋଡ଼ିୟମ ମ୍ୟାଗ୍ନେସିୟମ ନେବା, ତାହେଲେ ସେଇଠୁ ଆମେ ଜାଣିପାରିବା ଯେ ସୋଡ଼ିୟମ ହେଲା ଉଚ୍ଚ ପ୍ରତିକ୍ରିୟାଶୀଳ। କ'ଣ ପାଇଁ ନା ମ୍ୟାଗ୍ନେସିୟମ ଠାରୁ ସୋଡ଼ିୟମ ଅଧିକ ଜଲ୍ଦି ପ୍ରତିକ୍ରିୟା କରୁଛି, ଜିଙ୍କ ଠାରୁ ମ୍ୟାଗ୍ନେସିୟମ ଅଧିକ ଜଲ୍ଦି ପ୍ରତିକ୍ରିୟା କରେ, ତେଣୁ ଜିଙ୍କ ଠାରୁ ମ୍ୟାଗ୍ନେସିୟମ ଉଚ୍ଚ ପ୍ରତିକ୍ରିୟାଶୀଳ। କିନ୍ତୁ ଯଦି ଆମେ ଦେଖିବା ଲେଡ୍, ଜିଙ୍କ, ଆଇରନ୍ ଏବଂ କପରକୁ ନେଇ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା, ଅକ୍ସିଜେନ୍ ଉପସ୍ଥିତିରେ ଜଳେଇବା, ତାହେଲେ ଦେଖାଯିବ ଯେ ଏଗୁଡ଼ିକର ପ୍ରତିକ୍ରିୟାଶୀଳତାର ଅନୁକ୍ରମର ସୂଚନା ମିଳିବ ନାହିଁ। ଅର୍ଥାତ୍ କେଉଁଟା କେତେ ଜଲ୍ଦି ପ୍ରତିକ୍ରିୟା କରିବ ତାହା ସହଜରେ ଆମେ କହିପାରିବା ନାହିଁ। ବୁଝିହେଲା କି ନାହିଁ? ତାହେଲେ ଆମେ ପରବର୍ତ୍ତୀ ସମୟରେ ଏହି ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଜାଣିବା ପାଇଁ ଆଉ କିଛି ପରୀକ୍ଷା କରିବା, ଯଥା ଧାତୁ ଜଳ ସହିତ କିପରି ପ୍ରତିକ୍ରିୟା କରୁଛି, ଧାତୁ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରେ ଏବଂ ଧାତୁ ଅଧାତୁ ସହିତ କିପରି ପ୍ରତିକ୍ରିୟା କରେ। ବୁଝିହେଲା? ତେବେ ଆଜିକାର ପାଠକୁ ଆମେ ଏଇଠି ରଖିବା। ଧନ୍ୟବାଦ।